ଦେଖନ୍ତୁ, ଏଇଠି ଅଜା ଆମର ଗଛରେ ସବୁ ପୋକ ଲାଗିଯାଇଛି, ବିଷ ଦେଉଛନ୍ତି। ବିଷ ଦେଇ ସାରିଲା ପରେ ଗୋଟେ ନୂଆ ଜିନିଷ କାଟିବେ। ଆସନ୍ତୁ ଦେଖିବା ଅଜା କେମିତି ବିଷ। ଆମର କି କି ଶାଗ ହେଇଛି ଏଇଠି? ଆମର ପାଳଙ୍ଗ ଶାଗ ହେଇଛି, ଆଉ ଗୋଟେ ତା ପାଖାପାଖିକୁ ହେଇଛି, ଦେଖିବା ଆସନ୍ତୁ। ଏଇଟା କି ଶାଗ ମୁଁ ଜାଣିନି, କୁଶୁଳା ନା କ'ଣ ମୁଁ ଜାଣିନି, ବୋଧେ ସେ କୁଶଳା ଶାଗ ହେଇଥିବ ଏଇଟା। ଆଉ ଗୋଟେ ଶାଗ ଦେଖିବା ଆସନ୍ତୁ। ଆଉ ଗୋଟେ ଏଇଠି କ'ଣ ପାଳଙ୍ଗ ଶାଗ, ତା ଚାରିପଟେ ସବୁ ଗେଣ୍ଡୁ ଫୁଲ ଗଛ ହେଇଛି। ହେଲେ ଏଇଠି ଅଜା ବିଷ ଦଉଛ। ଗଛରେ କ'ଣ ହେଇଛି?
କାଲି ତ
ଅଜା, ଗଛରେ ଯୋଉ ବିଷ ଦଉଛ, କ'ଣ ପାଇଁ?
ଗଛର କାହିଁକି ବିଷ ଦିଆଯାଏ? ପୋକ ମାରିବା ପାଇଁ।
ଆମର ବାବୁ ନେଇକି ଗଲା ଡଲା। ବାବୁ ଆମର ତାହେଲେ। ଅଜା, ତୁମେ ସବୁ ଗଛର ବିଷ ଦେଇଦେଲ, ମା କାଟିକି ଖାଇନେ ବିଷ ହେଇଯିବ, ମରିଯିବା। ଏ ତାହେଲେ ଅଜା ବିଷ ଦେଇଥିବାରୁ
ରୁହ, ତମେ ବିଷଟା ପଡ଼ିବ।
ଶାଗ କାଟିଲେ।
ନା ବା, ମୁଁ ଏଠି ଗୋଟେ ଶାଗ କାଟୁଛି।
ଶାଗ କ'ଣ ପାଇଁ କାଟୁଛୁ ମା?
ଦେଖିବା ମନ ଶାନ୍ତି।
ମା, ଶାଗ କ'ଣ ପାଇଁ କାଟୁଛନ୍ତି?
ଦେଖିବା ମନ ଦେଖିବା ମନ ଶାନ୍ତି।
ଶାଗ
ଗଛଟା ହେଇଥିବ, ନିଜେ କାଟୁଥିବୁ, ଖାଉଥିବୁ। ହେଁ।
ପାଳଙ୍ଗ ଶାଗରେ ଯେତେ ଭିଟାମିନ୍ କୋଉ ଶାଗରେ
ପାଳଙ୍ଗ ଶାଗ ଧର ଦେଖି।
ଏ ଶାଗ ପୁଣି 4ଟା ବେଳେ କାହିଁ କାଟୁଛ?
କାହିଁ ପକୁଡ଼ି କରିମୁ, କାହିଁ କାଟୁଛୁ?
ମୁଁ ତାଙ୍କୁ ପଚାରୁଛି, ତୁମେ ବିଷ ଦେବା କଥା, ବିଷ ଦିଅ। କାଟି କ'ଣ କରିବ?
ଶାଗ ଖଡ଼ିବୁ।
ଶାଗ ଖଡ଼ନ୍ତି କି କେବେ କିଏ? ଆମ ଆଜି ବାବୁ ଏଇଠି କହିଲେ କାଲି ଖୁତି ହେଇଯାଉଛନ୍ତି। ଆଜି ଟିକେ ସେ ଗଛର ହାତ ମାରିଦେଲା, ଗେଣ୍ଡୁ ଫୁଲ ଗଛର ଗଛ, ତାକୁ କହିଲେ ବିଷ ପଡୁଛି, ବିଷ ପଡୁଛି। ଆମର ଆଉ ଜଣେ ଛୁଆ ଆସିଗଲେ, ତାଙ୍କ ନାଁ ଗେଲୁ। ଉପାଡ଼ତେ ଉପାଡ଼ତେ ଆସିଗେଡ଼ି ଉପାଡ଼ିଲେଣି ଧଣିଆ ପତ୍ର। ମା ଏଇଠି ଗୋଟେ ସାଇଡରେ ଉପାରିଲା ବେଳକୁ ଅଜା ଏଠି ଗୋଟେ ସାଇଡରେ ବିଷ ଦେଲେ। ଧଣିଆ ଗଛ ପୁରା ଭର୍ତ୍ତି ନୁହେଁ ନା ମା? ଏଥର ଧଣିଆ ପତ୍ର ଉପାଡ଼ିକି କ'ଣ ସେ
ଅଜା ତ ଯେତିକି ରେଟ୍ର ବିଷ ପକଉଛନ୍ତି, ବେଉସ ହେଇଯିବ ମଣିଷ। ପଳେଇ ଚାଲ।
ମଣିଷ ତ ବେଉସ ହବ, ଗଛ ବି ମରିଯିବ।
ପଳେଇ ଚାଲ, ପଳେଇ ଚାଲ ରେ।
ଆସି ବାଥରୁମରେ ଶାଗ ଧୋଇଛନ୍ତି। ଶାଗ କଟା ହେଲା ଆଉ ପକୁଡ଼ି ହେବା ପାଇଁ। ଆଜି ଆମର ପକୁଡ଼ି ରାତିରେ ଦେଖିବ ତ ପକୁଡ଼ି ହେବ। ଆଉ ଚାଲ ଦେଖିବା କ'ଣ ହେଉଛି। ଇଏ ଆସି ମଝିରେ ଖାଲି ହେଇ
ପକୁଡ଼ି ଖାଇବା।
ଚାଲ ଦେଖିବା କ'ଣ ହେଉଛି ଆଗକୁ ଆଗକୁ। ଆଉ ହେଲା ଏଇ ତ ମା ଆମକୁ ଧୋଇଲେ, ଆମେ ଜାଣିଲି।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। Welcome back to my channel Madhu's Lifestyle. ଆଉ ଆପଣମାନଙ୍କ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ମୋ ଉପରେ ଟିକେ ରଖିଥାନ୍ତୁ, ସେମିତି ରଖିଥାନ୍ତୁ, ଆପଣମାନଙ୍କ ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଗୁଡୁ କହିଲି କ'ଣ କ'ଣ ତାର ବ୍ଲଗ୍ ସେଠି ବନେଇକି ଆଣିଲା ବାଡ଼ିରେ। ଆଉ ବର୍ତ୍ତମାନ ନେଇ ଆସିଛି ମୁଁ କିଛି ଧଣିଆ ପତ୍ର ଆଉ ପାଳଙ୍ଗ ଶାଗ। ତ ଏକୁ ବର୍ତ୍ତମାନ ମୁଁ କରିବି ପକୋଡ଼ି। ଆଉ ସବୁ ଏକୁ କାଟିଦେବି, ଆପଣମାନଙ୍କୁ ସେୟାର କରିବି ପାଳଙ୍ଗ ଶାଗର ପକୁଡ଼ି। ଆଉ ପାଳଙ୍ଗ ଶାଗ ମାନେ ବହୁତ ଭିଟାମିନ୍ ଶାଗଟା। ବିଶେଷ କରି ଏକୁ ତରକାରୀ କଲେ ଟିକେ ପିଲା ଛୁଆ ଖାଆନ୍ତିନି, ଏତେ ଭଲ ଲାଗେନି। ଆଉ କିନ୍ତୁ ମୁଁ ତ ଖାଏ, କିନ୍ତୁ ଡାଲମା କରିକି ଖାଇଲେ ବା ପକୁଡ଼ି କଲେ ବହୁତ ଭଲ ଲାଗେ। ପକୁଡ଼ି କଲେ କିନ୍ତୁ ଛୁଆମାନେ ଖାଇବା ପାଇଁ ପୁରା ରେଡ଼ି। ତ ଆପଣମାନଙ୍କ ସହିତ ଏଇ ସୁନ୍ଦର ରେସିପିଟି ସେୟାର କରିବି। ଆପଣମାନେ ସେମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପାଳଙ୍ଗ ଶାଗକୁ ମୁଁ କାଟିକି ଏକାଥରେ ଧୋଇକି ଆଣିକି ତାକୁ ପୁରା କୋଚେଇକି କାଟି ଦେଇଛି। ଆଉ ଏଇଠି ପିଆଜ ବି କିଛି କାଟିକି ରଖିଛି ତା ଦେହରେ। ଆଉ ତା ଦେହରେ କିଛି ଧଣିଆ ପତ୍ର ମିଶାଇ ଦେଉଛି। ପୁରା କଅଁଳି କଅଁଳି ଧଣିଆ ପତ୍ର ବାଡ଼ିରୁ ତୋଳିକି ଆଣିଲି। ଆଉ ତା ଦେହରେ କିଛି ମସଲା ଆମେ ଦେଇଦେବା। ଧଣିଆ ଗୁଣ୍ଡ ମୁଁ ଟିକେ ଦେଇଦେଉଛି, ଆଉ କିଛି ଜିରା ଗୁଣ୍ଡ, ଆଉ ସାମାନ୍ୟ ଟିକେ ଗରମ ମସଲା।
ଆଉ ଟିକେ ଲଙ୍କା ଗୁଣ୍ଡ, ଆଉ ସେଥିରେ ଦେଇଦେଉଛି ମୁଁ ହାଫ୍ ପିଞ୍ଚ, ପୁରା ହାଫ୍ ପିଞ୍ଚ ଖାଇବା ସୋଡ଼ା। ଆଉ ସେଥିରେ ଟିକେ ଦେଇଦେଉଛି ହେଙ୍ଗୁ, ଯେଉଁଟାକି ପୁରା ଆମର ମାନେ ବହୁତ ବଢ଼ିଆ ସ୍ୱାଦ ଆଣିଥାଏ ହେଙ୍ଗୁଟା। ଆଉ ତାପରେ ଦେଇଦେଉଛି ବେସନ। ଆଉ ତାପରେ ଦେଇଦେଉଛି ସ୍ୱାଦ ଅନୁସାରେ ଆମର ଲୁଣ। ତାପରେ ମୁଁ ଏଥିରେ ପାଣି ବିଲକୁଲ ବି ଆଡ଼୍ କରିବିନି, ଆଉ କଞ୍ଚା ଲଙ୍କା ମୁଁ ଦେଉନି, କାହିଁକିନା ଛୁଆ ଖାଇବେ ଟିକେ, ମାନେ ଗୁଣ୍ଡ ଲଙ୍କାଟା ଟିକେ କମ୍ ରାଗ ଥାଏ, କଞ୍ଚା ଲଙ୍କାଟା ରାଗ ଅଛି, ତ ଖାଇଲେ କାଳେ ଛୁଆମାନେ ପାଟି ବୁଡ଼ିବ, ଖାଇବେନି। ତ ସେଥିପାଇଁ ଏଥିରେ ମୁଁ ପାଣି ବିଲକୁଲ ବି ଦେବିନି, ଖାଲି ସେମିତି ୟାକୁ ଗୋଳେଇ ଦେବି, କାହିଁକିନା ପାଳଙ୍ଗ ଶାଗରେ ଆମର ବହୁତ ପାଣି ଥାଏ ନା, ସେ ବାହାରିବ ପାଣି, ସେଇଥିରେ ହିଁ ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ଏମିତି ଗୋଳେଇ ଗୋଳେଇ ଦେଉଛି ମାନେ ହାତରେ, ତାକି ଦେଖନ୍ତୁ କେତେ ମାନେ ମୁଁ ଟୋଟାଲ୍ ପାଣି ବି ଦେଇନି, କିନ୍ତୁ କେମିତି ହେଇଯାଉଛି। ତ ଏଥିରେ ମୁଁ ବିଲକୁଲ ବି ପାଣି ଦେବିନି, ଆଉ ଏକୁ ଏମିତି ଟିକେ ଗୋଳେଇକି ଛାଡ଼ିଦେବି। ଯେହେତୁ ମୁଁ ଲୁଣ ପକେଇଛି, ତ ଇଏ ପାଣି ଛାଡ଼ିବ ଶାଗଟା, ତ ସେଥିପାଇଁ ପାଣି ସବୁ ଅବଜର୍ଭ କରିନେବ ବେସନ ଯେଉଁ ପକେଇଛି। ତ ଏକୁ ମୁଁ ଟିକେ 2 ମିନିଟ୍ ଖଣ୍ଡେ ଛାଡ଼ିଦେବି। ଛାଡ଼ି ଦେଇକି ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି, ତାକୁ ମୁଁ ସନ୍ଧ୍ୟା ଦେଇକି ଆସିଲା ବେଳକୁ ଇଏ ପୁରା ପରଫେକ୍ଟ ବନିଯାଇଥିବ। ମୁଁ ଏମିତି ଏମିତି ଗୋଳେଇ ଛାଡ଼ି ଦେଉଛି, ଇଏ ପୁରା ପରଫେକ୍ଟ ବନିଯାଇଥିବ। ତ ଆସିଲେ ମୁଁ ଏକୁ ଛାଣିବି, ସନ୍ଧ୍ୟା ଦେଇ ଆସେ। ବର୍ତ୍ତମାନ ଦେଖିବା ଆର ଅବସ୍ଥାଟା କ'ଣ। ପୁରା ସଫ୍ଟ ହେଇକି ହେଇଛି ନା। ମୁଁ ଲଙ୍କା ଗୁଣ୍ଡ ପକେଇଛି, ଲଙ୍କା ପକେଇନି।
ଛୁଆ ଖାଇପାରିବେନି।
ହଁ, ସେଇଥିପାଇଁ ପା ପକେଇଲି।
କଞ୍ଚା ଲଙ୍କା ଭାଜି ଦବୁ ତା ଦେହରେ ତାହେଲେ।
ହଉ।
ସନ୍ଧ୍ୟା ଧୂପ ଲଗେଇକି ଆସ।
ତ ଫ୍ରେଣ୍ଡସ୍, ଏବେ ଟିକେ ଟିକେ ପକେଇବା। ତେଲ ତ ପୁରା ହିଟ୍ ହେଇକି ଅଛି। ତ ଫ୍ରେଣ୍ଡସ୍, ପକୁଡ଼ି ଗୋଟେ ଥର ଫାଷ୍ଟ ଥର ପକେଇଲି, ଆଉ ସେ ପକୁଡ଼ି ବି ପୁରା ରେଡ଼ି। ପାଳଙ୍ଗ ଶାଗର ପକୁଡ଼ି ରେଡ଼ି। ତ ଫ୍ରେଣ୍ଡସ୍, ଏତିକି ତ ଛାଙ୍କିଛି, ଏତିକି ଛାଙ୍କିଛି, ଆଉ ତ ସାଉଣ୍ଡରୁ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ତ ସାଉଣ୍ଡରୁ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଦେଖାଉଛି ଆପଣଙ୍କୁ, ଦେଖୁଛନ୍ତି କେମିତି କ୍ରିସ୍ପି ହେଇଛି। ଆହୁରି ଏତିକି ଅଛି, ଛାଙ୍କିବି। ଇଏ ପଡ଼ିଛି। खा के बता कैसा लग रहा है?
मैं तो ऑलरेडी दो खा चुकी हूँ।
କେମିତି ଲାଗୁଛି?
ବାହାରେ କିଣି ଯୋଉ ଖାଆନ୍ତି, ତାଠାରୁ ବହୁତ ବଢ଼ିଆ ଲାଗୁଛି। କଡ଼କଡ଼ ଲାଗୁଛି ପୁରା।
ତ ବିଚରା ଗୁଡୁର ଟିକେ ଦେହ କମିଛି, ବିଚରା ଆଜିଠୁ ତାର ଜ୍ୱର ଆଉ ଥଣ୍ଡା ପୁରା ପ୍ରବଳ ହେଇଯାଇଛି। ମାଉସୀ ସହିତ ମଟନ୍ ଖାଇକି ରାତିରେ ଆସିକି ହାୱା ବାଜିକି ପୁରା ଥଣ୍ଡା ଜ୍ୱର। ତୁ କ'ଣ ଏଇ ଚାଖିତେ ଚାଖିତେ ସବୁ ଖାଇଦେବୁ ଆଉ ସବୁ? ଆଁ?
ଚାଖିଲେ ସିନା କହିବି କେମିତି ହେଇଛି।
ହୁଁ, ସେତିକି ଚାଖ, ବହୁତ ଚାଖିଲୁଣି। ଏବେ ଯା, ଏବେ ଯା, ଯା ଯା। ତ ବର୍ତ୍ତମାନ ଆମର ପାଳଙ୍ଗ ପକୁଡ଼ି ରେଡ଼ି, ତା ସହିତ ଚିଲି ସସ୍ ଆଉ କିଛି ଭଜା ଲଙ୍କା। ତ ବାପା ବର୍ତ୍ତମାନ ଖାଇକି ଦେଖିବେ କ'ଣ ଲାଗୁଛି।
ଟେଷ୍ଟ ହେଇଛି କି ନାହିଁ? ଓ, ସୁପର ଫାଷ୍ଟ ଟେଷ୍ଟ ହେଇଛି।
ଖାଇ
ଆହୁରି କର ଖାଇବା।
ମୁଁ ବି ଟିକେ ଚାଖି ଦିଏ ଚିଲି ସସ୍ ସହିତ କେମିତିଆ ଲାଗୁଛି ଦେଖିବା। ଭଲ ଲାଗୁଛି ନା? ମତେ ଚିଲି ହଁ।
ମତେ।
ହଁ।
ପାଳଙ୍ଗ ପକୁଡ଼ି ଆଉ ଏଭଳିଆ କାଟି ଆଣି ପକୁଡ଼ି କରି ଖାଇଦେଲେ ଅଣ୍ଟିବନି।